ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଉତ୍କଳ ସର୍ବୋଦୟ ମଣ୍ଡଳ, ରାଷ୍ଟ୍ରୀୟ ଯୁବା ସଂଗଠନ ଓ ପରୀ ମୂଷା ମଲ୍ଲିକ ଜାତୀୟ ସ୍ମାରକୀ ନ୍ୟାସ ପକ୍ଷରୁ ଭୁବନେଶ୍ୱରସ୍ଥିତ ଇଡ୍କଲ ଅଡିଟୋରିୟମଠାରେ ଦୁଇଦିବସୀୟ ରାଷ୍ଟ୍ରୀୟ ମହିଳା ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦେଶର ପ୍ରାୟ 150 ଅଗ୍ରଣୀ ମହିଳା ଅଂଶଗ୍ରହଣ କରିଥିବା ବେଳେ ରାଉରକେଲାରୁ କବି ସସ୍ମିତା ପ୍ରଧାନ ଯୋଗ ଦେଇଥିଲେ। ଉଦ୍ଯାପନୀ ଦିବସରେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରେରଣା ଦେଶାଇ ଯୋଗଦେଇ କହିଲେ ଯେ ସାମାଜିକ ଏବଂ ବୈଜ୍ଞାନିକ କାରଣରୁ ଆଜି ମହିଳାମାନେ ଅଧିକ ଶିକ୍ଷିତ ଓ ଆର୍ଥିକ ଦୃଷ୍ଟିରୁ ସକ୍ରିୟ ହୋଇପାରିଛନ୍ତି। ସର୍ବୋଦୟ ନେତ୍ରୀ କୃଷ୍ଣା ମହାନ୍ତି ଦେଶ ତଥା ବିଶ୍ୱକୁ ଉନ୍ନତି କରିବା ପାଇଁ ମହିଳାମାନଙ୍କୁ ଦାୟିତ୍ୱ ଦେବାକୁ ପଡ଼ିବ ବୋଲି କହିଥିଲେ। ରାଉରକେଲାର ଶ୍ରୀମତୀ ପ୍ରଧାନ ସାମାଜିକ ପ୍ରତିବଦ୍ଧତା ଓ ଦାୟିତ୍ୱବୋଧକୁ ଗୁରୁତ୍ୱାରୋପ କରି ବକ୍ତବ୍ୟ ରଖିଥିଲେ। ଉତ୍କଳ ସର୍ବୋଦୟ ମଣ୍ଡଳର ମହିଳା ସେଲ୍ ସଂଯୋଜିକା ଆନନ୍ଦିକା ସାମନ୍ତରାୟଙ୍କ ନେତୃତ୍ୱରେ ଅନିମା ରାୟ, ମିନତୀ ପଣ୍ଡା, ମମତା ଦାସ, ସଙ୍ଗୀତା କିଷାନ, ପ୍ରତିମା ପଣ୍ଡା, ନିରୁପମା ପାଣି ଏକ ସମିତି ଗଠନ କରିଛନ୍ତି। ଗାନ୍ଧୀବାଦୀ ନେତ୍ରୀ କୃଷ୍ଣା ମହାନ୍ତି ଏହାର ମାର୍ଗଦର୍ଶିକା ଭାବେ ମନୋନୀତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଉରକେଲାର ସସ୍ମିତା ପ୍ରଧାନ ଜଣେ ସାମ୍ବାଦିକା, କବି, ହ୍ୟୁମାନ୍ ରାଇଟ୍ସର ରାଉରକେଲା ମହିଳା ସଂଘର ସଭାପତି ତଥା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର କର୍ମକର୍ତ୍ତା ରୂପେ କାର୍ଯ୍ୟରତ। ଶ୍ରୀମତୀ ପ୍ରଧାନଙ୍କ ପିତା ସ୍ୱର୍ଗତ କେଶବ ଚନ୍ଦ୍ର ନାୟକ ସ୍ୱାଧୀନତା ଆନ୍ଦୋଳନରେ ବାନର ସେନା ସଦସ୍ୟ ଓ ଭୂଦାନ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, କୌଶଳ ପ୍ରବାହ।
लड़की है और उससे परिचय हुआ, मैं बहुत ज़्यादा खुश हूँ। जितने भी साथियों ने बिन्नी दी से परिचय हुआ, मैं उनका बहुत धन्यवाद देती हूँ और जितने भी लोगों से मैं मिली इस दौरान, मैं उम्मीद करती हूँ कि ये लंबे सफ़र के हम सहयोगी बनेंगे और ऐसे और बहुत सारे कार्यक्रम हम करेंगे। तीनों आपा को भी।